ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଦିଲ୍ଲୀ ଯୁବତୀଙ୍କୁ ଯାଜପୁରରେ ଅସଦାଚରଣ ଅଭିଯୋଗ। ସୁରକ୍ଷା ଦେବାକୁ ଯାଇ ସମ୍ପର୍କୀୟ ମରଣାନ୍ତକ ଆକ୍ରମଣର ଶିକାର ହେଲେ। ପୀଡ଼ିତାଙ୍କ ପରିବାରକୁ ହତ୍ୟା ଧମକ ଦେଲେ ଅଭିଯୁକ୍ତ। ବିରଜା ମନ୍ଦିରକୁ ବୁଲିବାକୁ ଆସିଥିବା ଦିଲ୍ଲୀର ଜଣେ ଯୁବତୀକୁ ଅସଦାଚରଣ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ପୀଡ଼ିତା ଯୁବତୀ ଦଶରଥପୁର ଥାନାରେ ଅଭିଯୋଗ କରିବା ପରେ ଏସ୍ପି ଘଟଣାର ତଦନ୍ତ ପାଇଁ ମଙ୍ଗଳପୁର ଥାନା ଆଇଆଇସି ଜଗଦୀଶ କରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦଶରଥପୁର ଥାନା କରଞ୍ଜବାଳା ଗ୍ରାମର ଜଣେ ଯୁବତୀ ଦିଲ୍ଲୀରେ ରୁହନ୍ତି। ସେ ତାଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକ ପାଇଁ ଦିଲ୍ଲୀର ଜଣେ ବାନ୍ଧବୀଙ୍କୁ ନେଇ ସେ ଘରକୁ ଆସିଥିଲେ। ବାନ୍ଧବୀଙ୍କ ସହିତ ଗତକାଲି ବିରଜା ମନ୍ଦିରକୁ ଯାଇଥିଲେ। ଦର୍ଶନ ସାରି ଘରକୁ ଫେରିବା ପାଇଁ ଯାଜପୁର ବସ୍ଷ୍ଟାଣ୍ଡରୁ ପ୍ରୀତିପୁର ଯାଉଥିବା ଏକ ଘରୋଇ ବସ୍ରେ ଆସି ରାତି ପ୍ରାୟ 9ଟା 30 ମିନିଟ୍ରେ ଭଦ୍ରକ ପଡ଼ିଆରେ ଓହ୍ଲାଇ ନିଜ ସମ୍ପର୍କୀୟଙ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ପାଟଣା ସାହିର ଦୁଇ ଜଣ ଯୁବକ ଅନିଲ ଜେନା ଓ ନିତେଶ ଜେନା ସେଠାରେ ପହଞ୍ଚି ଦୁଇ ଯୁବତୀଙ୍କୁ ଗାଳିଗୁଲଜ କରିବା ସହିତ ଟଣାଓଟରା ମଧ୍ୟ କରିଥିଲେ। ଏ ସମୟରେ ସମ୍ପର୍କୀୟ ଭାଇ ଓ ପୁତୁରା ବାଇକ୍ରେ ଆସି ସେଠାରେ ପହଞ୍ଚିଥିଲେ। ସେମାନେ ପ୍ରତିବାଦ କରିବାରୁ ସେମାନେ ବାଇକ୍ ଭଙ୍ଗାରୁଜା କରିସାରିବା ସହିତ ଦୁଇ ଯୁବତୀଙ୍କୁ ଚାଷ ବିଲକୁ ଟେକି ନେଇଯାଇଥିଲେ। ଭୟରେ ବଡ଼ପାଟି କରିବାରୁ ଦୁଇ ଯୁବକ ସେଠାରୁ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ଗତକାଲି ରାତି 9ଟାରେ ଯୁବତୀ ଦ୍ୱୟ ଦଶରଥପୁର ଥାନାରେ ଅଭିଯୋଗ କରିଥିଲେ। ପୁଲିସ କିନ୍ତୁ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ଘରକୁ ଯାଅ, କ'ଣ ହୋଇପାରିବ ଦେଖିବା କହି କୌଣସି ପଦକ୍ଷେପ ନେଇନଥିଲେ। ଅଭିଯୁକ୍ତଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଥାନାରେ ଅଭିଯୋଗ ଶୁଣି ପୀଡ଼ିତାଙ୍କ ଗାଁରେ ପହଞ୍ଚି ପରିବାରକୁ ହତ୍ୟାର ଧମକ ଦେଇଥିବାର ଜଣାପଡ଼ିଛି। ସମ୍ପୃକ୍ତ ଯୁବକ ଫେରାର ଥିବାର ଜଣାପଡ଼ିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଯାଜପୁର ଏସ୍ପି ଏ ଘଟଣାର ତଦନ୍ତ ଦାୟିତ୍ୱ ମଙ୍ଗଳପୁର ଆଇଆଇସି ଜଗଦୀଶ କରଙ୍କୁ ଦେଇଥିବାର ଜଣାପଡ଼ିଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।